ଉତ୍ତରପ୍ରଦେଶ ବାରଣାସୀର କାଶୀବିଶ୍ବନାଥ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆଜି ଲୋକାର୍ପିତ କରିଛନ୍ତି ମୋଦି। ଏଥିସହିତ ବିଶ୍ବନାଥଙ୍କ ଲିଙ୍ଗରେ ଜଳାଭିଷେକ କରିଛନ୍ତି। ତେବେ ଆଜି ଦେଶର ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କ ନିକଟରେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଦେଶର ପ୍ରାୟ 51,000 ସ୍ଥାନରେ ବଡ଼ ପରଦା ସାହାଯ୍ୟରେ ଦିବ୍ୟ କାଶୀ ଓ ଭବ୍ୟ କାଶୀ ସିଧା ପ୍ରସାରଣ କରାଯାଇଛି। ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ଜାଗୁଳେଇ ମନ୍ଦିରରେ ସିଧା ପ୍ରସାରଣ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବାବା ସତ୍ୟାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ବହୁ ସାଧୁସନ୍ଥ ଯୋଗ ଦେଇଛନ୍ତି। ଏଥିପାଇଁ ଏକ ଦିବ୍ୟ କାଶୀ ଓ ଭବ୍ୟ କାଶୀ କମିଟି ଗଠନ କରାଯାଇଛି। କମିଟିର ସଭାପତି ଭାବେ ସତ୍ୟବ୍ରତ ମହାପାତ୍ର, ସମ୍ପଦ ମହାପାତ୍ର, ସଂଯୋଜକ ଭାବେ ଜଗନ୍ନାଥ ଦାସ, ବିଶ୍ବହିନ୍ଦୁ ପରିଷଦର ମାନସ ରଞ୍ଜନ ସ୍ୱାଇଁ, ରବୀନ୍ଦ୍ର ମିଶ୍ର, ବିଜୟ କୁମାର ଦତ୍ତ, ରାଜ୍ୟ ଅନୁସୂଚିତ ଜାତି ସଭାପତି ବିଭୁପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ସମ୍ପଦ ସ୍ୱାଇଁ, ଏହି ସମ୍ମିଳନୀରେ ସ୍ଥାୟୀ ସଦସ୍ୟ ଶିବବ୍ରତ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ।
ସାଧୁସନ୍ଥମାନେ ଅଛନ୍ତି, ଓଡ଼ିଶା ସାଧୁସନ୍ଥ ସମାଜ ଆମର ପୂଜ୍ୟ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଯେହେତୁ ମନ୍ଦିରର କାର୍ଯ୍ୟ ଆଜି ଲୋକାର୍ପଣ ହେଉଛି କାଶୀ ବିଶ୍ୱନାଥଙ୍କର, ଶଙ୍କରପତି ସନ୍ନ୍ୟାସୀଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ତେଣୁ ଶଙ୍କର ଭଗବାନଙ୍କର ଯେଉଁ ଭବ୍ୟ ଦିବ୍ୟ ମନ୍ଦିର କାଶୀଧାମରେ ଆଜି ପୁନରୁଦ୍ଧାର କରାଯାଇଛି, ସେଥିପାଇଁ ସାଧୁସନ୍ଥମାନେ ବହୁତ ବହୁତ କୃତଜ୍ଞତା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ସେହିଭଳି ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉତ୍ସବକୁ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ଓ ସାଧୁସନ୍ଥମାନେ। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ରାମ ମନ୍ଦିର ଓ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏହି ଉତ୍ସବ ପାଳନ କରାଯାଇଛି।
ଏଇଟା ପରିଚୟ ପ୍ରଦାନ କରିବେ।
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
କ'ଣ ଆଜି ରାମ ମନ୍ଦିର କାର୍ଯ୍ୟକ୍ରମ ହୋଇଛି?
ଦେଖନ୍ତୁ, ଆଜି 130 କୋଟି ଲୋକଙ୍କର, ଭାରତବର୍ଷର ହିନ୍ଦୁମାନଙ୍କର ଯେ କାଶୀ ବିଶ୍ୱନାଥ ବାବା କାଶୀ ବିଶ୍ୱନାଥଙ୍କର ଆଜି ଦିବ୍ୟ ଆଉ ଭବ୍ୟ ମନ୍ଦିର ଲୋକାର୍ପଣ ହେଉଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକାର୍ପଣ କରୁଛନ୍ତି। ଏହା ହିନ୍ଦୁମାନଙ୍କର ଗର୍ବ ଆଉ ଗୌରବର କଥା। ଆଜି ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ସହର ତିନିମୁହାଣୀ ରାମ ମନ୍ଦିର ପରିସରରେ ଏହି ଲୋକାର୍ପଣ ଉତ୍ସବର ସିଧାସଳଖ ପ୍ରସାରଣ ହେଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମଠର ମହନ୍ତ ମହାରାଜମାନଙ୍କୁ ଆଉ ସାଧୁସନ୍ଥମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଆସି ପହଞ୍ଚିଛନ୍ତି। ଏବେ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କଲୁ। ସମ୍ବର୍ଦ୍ଧିତ କଲା ପରେ ତାଙ୍କର ବୌଦ୍ଧିକ ଚାଲିଛି ଏବଂ ଏହି ସିଧାସଳଖ ପ୍ରସାରଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଅଛି।
ଭାରତର କୋଟି କୋଟି ହିନ୍ଦୁମାନଙ୍କର ଆରାଧନା ଶୈବପୀଠ କାଶୀ ବିଶ୍ୱନାଥର ଏହି ମନ୍ଦିରର ଅଲୌକିକ ଉତ୍ସବକୁ ସାଧୁସନ୍ଥମାନଙ୍କ ଗହଣରେ ପାଳନ କରାଯାଇଛି। ସାରା ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ସାଧୁସନ୍ଥମାନେ ଉଭୟ ସ୍ଥାନରେ ଏକାଠି ହୋଇ ଏହି ଦିବ୍ୟ ଉତ୍ସବ ପାଳନ କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁ ଓ କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।